କିଟ୍ରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଉଦଯାପନୀ ଦିବସ ଏବଂ ଯେଭଳି ଭାବରେ କିଟ୍ରେ ଆୟୋଜନ ହେଉଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ଉଦଯାପନୀ ଉତ୍ସବ ପାଇଁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏଇ କ୍ରୀଡ଼ା ମହାକୁମ୍ଭ ଚାଲିଥିଲା ଆଉ ଏ କ୍ରୀଡ଼ା ମହାକୁମ୍ଭର ଆଜି ହେଉଛି ସମାପନ ଉତ୍ସବ। ଲଗାତାର ଭାବେ ଏବେ କଳିଙ୍ଗ ଟିଭି, ମୋ ସହଯୋଗୀ ପ୍ରବୀଣ ଆଉ ମୁଁ ଏଠାରେ କଭରେଜ କରୁଛି କଳିଙ୍ଗ ଟିଭି। ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଜାତୀୟ ସ୍ତରରେ ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ବିଶେଷ କରି କିଟ୍ର ଆୟୋଜନକୁ ସବୁ ପ୍ରକାର ଭିତ୍ତିଭୂମି ଏଠାରେ ରହିଛି। ଆଉ ଯେଉଁଭଳି ଭାବରେ ଦେଖୁଛନ୍ତି ଚାରି ଚାରିଟି ନ୍ୟାସନାଲ ରେକର୍ଡ ଭାଙ୍ଗିଛି, ୟୁନିଭର୍ସିଟି ରେକର୍ଡ ଭାଙ୍ଗିଛି। ମୋ ସହଯୋଗୀ ପ୍ରବୀଣ ଅଛନ୍ତି ମୋ ସହିତ। ପ୍ରବୀଣ, କିଭଳି ଦେଖୁଛନ୍ତି ଏଇ ଯେଉଁ ପ୍ରଥମ ଥର KUG UG ଖେଳ ହେଲା ଆଉ କିଟ୍ ବିଶ୍ୱବିଦ୍ୟାଳୟର ଯେଉଁଭଳି ଭାବରେ ଆୟୋଜନ କଲା?
ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି ଯେଉଁଠି ପ୍ଲେୟାର ଆସିଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରୀୟ, ମାନେ ଇଭେଣ୍ଟଟା ହେଉଛି ବିଶ୍ୱବିଦ୍ୟାଳୟ ସ୍ତରୀୟ। କିନ୍ତୁ ଆପଣ ବି ହେମନ୍ତ କଭରେଜରୁ ପୁରା ଜାଣିବାକୁ ପାଉଛନ୍ତି ଇଏ କୌଣସି ବିଶ୍ୱସ୍ତରୀୟ ବା ଆନ୍ତର୍ଜାତିକ ସ୍ତରୀୟ ଇଭେଣ୍ଟ ଠାରୁ କମ୍ ଆମକୁ ଲାଗୁନାହିଁ, କାରଣ ଏଠି ଇନଫ୍ରାଷ୍ଟ୍ରକ୍ଚର ବିଶ୍ୱସ୍ତରୀୟ ଅଛି, ବିଶ୍ୱସ୍ତରୀୟ ରହିଛି। ତା ସହିତ ଯେଉଁ ଇଭେଣ୍ଟ ଆୟୋଜନର ଯେଉଁ ଢାଞ୍ଚା ରହିଛି କିଟ୍ର, ତାହାକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଆମ ସମସ୍ତଙ୍କୁ ପ୍ରଶଂସା କରାଯାଇପାରିବ। ଯେକୌଣସି ଅଫିସିଆଲ, ଯେକୌଣସି ବର୍ତ୍ତମାନ ଖେଳାଳି ଏଠାକୁ ଆସୁଛନ୍ତି ହେମନ୍ତ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହୁଛି, କିଟ୍ର ଏହି ଆୟୋଜନକୁ ନେଇ ସେମାନେ ସମସ୍ତେ ପ୍ରଶଂସା କରୁଛନ୍ତି। କାରଣ ଏମାନେ ଅନେକ ପ୍ଲାଟଫର୍ମରେ ଖେଳିବାକୁ ଯାଇଥିବେ, ବିଶ୍ୱବିଦ୍ୟାଳୟ ସ୍ତରୀୟ ଖେଳାଳି ଯେଉଁ ଅଛନ୍ତି ସେମାନେ ଖେଳିବାକୁ ଯାଇଥିବେ, କିନ୍ତୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଗୋଟେ ଇଭେଣ୍ଟ ଏଭଳି ଢଙ୍ଗରେ ଆୟୋଜନ କରାଯିବ ଏ ଆଶା କାହାରି ବି ନଥିଲା, ଯାହା ବର୍ତ୍ତମାନ କିଟ୍କୁ ନେଇକି ପ୍ରଶଂସା କରାଯାଉଛି। ଯଦି ଆମେ ଦେଖିବା ଆଜିର କାର୍ଯ୍ୟକ୍ରମକୁ ନେଇ ଉଦଯାପନୀ ଦିବସ ରହିଛି। ବିଗତ 10 ଦିନ ଧରି ଯେଉଁ ମେଗା ଆୟୋଜନ ଚାଲିଥିଲା ତାର ଆଜି ଆମେ କହିପାରିବା ଯେ ଶେଷ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ଡିଗ୍ନିଟୋରିଜ ଆଜି ଆସିବେ, ଆମେ କଥା କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିପାରିବା ବା ଅନ୍ୟାନ୍ୟ, ଆଜି କୁହାଯାଉଛି ହେମନ୍ତ ଆପଣ ଜାଣିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଆସିପାରନ୍ତି, କିନ୍ତୁ ସ୍ପଷ୍ଟ ହୋଇନାହିଁ ହେମନ୍ତ। କିନ୍ତୁ ଆମେ ଉପରେ କଭରେଜରେ ମଧ୍ୟ ଆଉ କିଛି ସମୟ ପରେ ଆମକୁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ କିଏ ସବୁ ଆସୁଛନ୍ତି। ଏବଂ ବଡ଼ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆମେ କହିପାରିବା ଆମର ନରେନ୍ଦ୍ର ବାତ୍ରା ମଧ୍ୟ ଉପସ୍ଥିତ ରହିବେ, ଯିଏକି ଅଲିମ୍ପିକ ଆସୋସିଏସନର ସଭାପତି ରହିଛନ୍ତି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଦର୍ଶକଙ୍କ ଭିତରେ, ସମସ୍ତ ଖେଳାଳିଙ୍କ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ତାଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ଆମେ ଫୋକସ୍ ରଖିବା। କାରଣ ଯେତେବେଳେ ପୁରା ଇଭେଣ୍ଟ ଆରମ୍ଭ ହୋଇଥିଲା, ଆପଣଙ୍କୁ ହେମନ୍ତ ମନେ ଥିବ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ପୁରା ଇଭେଣ୍ଟ ଆରମ୍ଭ ହେଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ନୁହନ୍ତି, PM Narendra Modi ମଧ୍ୟ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ତତଃ ପକ୍ଷେ ସଫଳତାର ସହିତ ଯେହେତୁ କିଟ୍ ଏତେ ବଡ଼ ମେଗା ଇଭେଣ୍ଟକୁ ଆୟୋଜନ କରିଛି ଏବଂ ସବୁ ମହଲରେ ବର୍ତ୍ତମାନ କିଟ୍କୁ ପ୍ରଶଂସା କରାଯାଉଛି, ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ କିଛି କହିଲେ।
ନିଶ୍ଚିତ ଭାବେ ପ୍ରବୀଣ, ସମସ୍ତଙ୍କ ମୁହଁରେ କିଟ୍ର ପ୍ରଶଂସା ରହିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ତ ସ୍ପୋର୍ଟସ ହବ୍ ହୋଇଛି, କିନ୍ତୁ KIIT as a sports hub ମଧ୍ୟ ଏକ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିଛି, ଏକ ନୂଆ ଇତିହାସ ସୃଷ୍ଟି କରିଛି କ୍ରୀଡ଼ା ଜଗତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠାରେ ଯେଉଁଭଳି ଭାବରେ ଆନ୍ତର୍ଜାତିକ ସ୍ତରର ମାନର ଯେଉଁଭଳି ଭାବରେ ଭିତ୍ତିଭୂମି ସହିତ ସବୁ ପ୍ରକାର ପ୍ରସ୍ତୁତି, ସବୁ ପ୍ରକାର ଫେସିଲିଟି ଏଠାରେ ରହିଛି, ତାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ସୁନିତା, ନିଶ୍ଚିତ ଭାବରେ ଗୋଟେ 10 ଦିନର ଏଇ କ୍ରୀଡ଼ା ମହାକୁମ୍ଭର ଆଜି ସମାପନ ଉତ୍ସବ ହେବାକୁ ଯାଉଛି। ଆଉ ଯେଉଁଭଳି ଭାବରେ ପ୍ରବୀଣ କହୁଥିଲେ, ଲଗାତାର ଭାବେ ଆମେ ସବୁ ମହଲରୁ ପ୍ରଶଂସାର ସୁଅ ଶତମୁଖ ପ୍ରଶଂସା ଶୁଣିବାକୁ ପାଇଛୁ। ସେ UGC ହଉ ବା ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ ହଉ ବା କ୍ରୀଡ଼ାମନ୍ତ୍ରୀ ନିଜେ ମଧ୍ୟ ଏହାକୁ କରିଛନ୍ତି। ଆଉ ଯେଉଁଭଳି ଭାବରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ତେଣୁ ଅପେକ୍ଷା ଯେଉଁଭଳି ଭାବରେ ଆମ ପାଖରେ ଯାହା କାର୍ଯ୍ୟକ୍ରମ ସୂଚନା ରହିଛି, ସନ୍ଧ୍ୟା 5ଟାରୁ ଏହି ସମାପନ ମହୋତ୍ସବ ହେବାର ସମ୍ଭାବନା ରହିଛି ମୁଖ୍ୟମନ୍ତ୍ରୀଙ୍କ ସହିତ।
ହେମନ୍ତ, ଯେମିତି ଆପଣ କହୁଛନ୍ତି ଯେଭଳି ବିଶ୍ୱସ୍ତରର ଆୟୋଜନ ହୋଇଛି କିଟ୍ ପକ୍ଷରୁ, ତାକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଏହା ସହିତ ଆଜି ବିଭିନ୍ନ ବିଭାଗରେ ଫାଇନାଲ ମୁକାବିଲା ରହିଛି ଏବଂ ଦୁତି ଚାନ୍ଦ, ଓଡ଼ିଶାର ଗୋଲ୍ଡେନ ଗର୍ଲ, ତାଙ୍କ ଉପରେ ମଧ୍ୟ ନଜର ରହିଛି, କାରଣ 200 ମିଟର ଟ୍ରାକ୍ରେ ଆଜି ସେ ଓହ୍ଲାଇବେ, ଟ୍ରାକ୍ ଓହ୍ଲାଇବେ ଆଜି 200 ମିଟର ରେସ୍ରେ।
ନିଶ୍ଚିତ ଭାବେ ସୁନିତା, ଯେଉଁଭଳି ଭାବେ ଦେଖନ୍ତୁ, ଦୂତୀଙ୍କର ଗତକାଲି ଯେଉଁଭଳି ଭାବରେ 100 ମିଟରରେ ସ୍ୱର୍ଣ୍ଣ ଜିତିଛନ୍ତି, ଆଉ ନିଶ୍ଚିତ ଭାବେ 200 ମିଟର ପାଇଁ ସେ ସ୍ୱର୍ଣ୍ଣ ପାଇଁ ପ୍ରବଳ ଦାବିଦାର ରହିଛନ୍ତି। 2ଟା ବେଳେ ଆଉ କିଛି ସମୟ ପରେ 200 ମିଟରରେ ତାଙ୍କର ରହିଛି ଫାଇନାଲ। ଆଉ ନିଶ୍ଚିତ ଭାବରେ ଆଉ ବାକି କେତୋଟି ଯେଉଁଭଳି ଭାବରେ କବାଡ଼ି କଥା କୁହନ୍ତୁ ବା ରେସଲିଂ କଥା କୁହନ୍ତୁ, ଆଉ କେତୋଟି ହାତ ଗଣତିର ଇଭେଣ୍ଟ ରହିଛି, ଟ୍ରାକ୍ ଆଣ୍ଡ ଫିଲ୍ଡର କିଛି ଇଭେଣ୍ଟ ରହିଛି, ତାପରେ ସବୁବେଳେ ସମାପନ ଉତ୍ସବ ରହିବ। ଏନେଇ ଯେଉଁ ଦୂତୀଙ୍କ ନେଇକରି ପ୍ରବୀଣଙ୍କ ସହିତ ଚାହିଁବି ପ୍ରବୀଣ, ଯେଉଁଭଳି ଭାବରେ ଦୂତି ଲଗାତାର ଭାବେ ତାଙ୍କର ରହିଛି ଆଉ ଅଲିମ୍ପିକ୍ ପାଇଁ ସେଇ ଏହାକୁ ଗୋଟେ ପ୍ଲାଟଫର୍ମ ଭାବେ ନେଇଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ, କ'ଣ କହିବେ?
200 ମିଟର ଫାଇନାଲ ଅଛି ଦୂତୀଙ୍କର ଏବଂ ସମସ୍ତଙ୍କର ଶୁଭେଚ୍ଛା, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ଉପରେ ରହିଛି, କାରଣ ଦୂତି ଯେତେବେଳେ ମଇଦାନକୁ ଓହ୍ଲାନ୍ତି କିଛି ଚମକ କରିକି ଦେଖାନ୍ତି ଏବଂ ସବୁବେଳେ ଆମେ ଦୂତୀଙ୍କ ଠାରୁ ଅନେକ ଆଶା ରଖିଥାଉ, କାରଣ ଦୂତି ସେହି ଲେଭେଲର ଜଣେ ପ୍ଲେୟାର, ବିଶ୍ୱସ୍ତରୀୟ ଜଣେ ପ୍ଲେୟାର, ଯାହାଙ୍କ ଠାରୁ କେବଳ ଓଡ଼ିଶା ନୁହେଁ ପୁରା ଦେଶ ଆଶା ରଖିଛି। ସେ ଆଶା ଆମମାନଙ୍କର ସମସ୍ତଙ୍କର ରହିବ। ଯେହେତୁ ସେ ହୋଷ୍ଟ ୟୁନିଭର୍ସିଟିର ପ୍ଲେୟାର, ତାଙ୍କଠୁ ଅଧିକ ଆଶା ଆମେ କରିପାରିବା। ଦୂତୀଙ୍କର ଇଭେଣ୍ଟ 2ଟାରେ ଆରମ୍ଭ ହେଉଛି ସୁନିତା, ଆମେ କହି ରଖିବା ଏବଂ ସମସ୍ତଙ୍କର ଫୋକସ୍ ଏ ଉପରେ ରହିବ। ଦୂତି ତ ନିହାତି ଭାବରେ ଗୋଲ୍ଡ ଜିତିବେ, କିନ୍ତୁ ତାଙ୍କର ରେକର୍ଡ କିଭଳି ରହିବ ତା ଉପରେ ଆମେ ଅଧିକ ନଜର ରଖିବା। ପୂର୍ବ ଇଭେଣ୍ଟ ମାନଙ୍କରେ ଆମେ ଦେଖିଛେ ଦୂତି ସବୁଥିରେ ସ୍ୱର୍ଣ୍ଣ ଜିତୁଛନ୍ତି ଏବଂ ଲଗାତାର ଭାବରେ ତାଙ୍କର ପ୍ରଦର୍ଶନ ଭଲ ଭଲ ହେବାକୁ ଲାଗିଛି। ଯେହେତୁ ଆଗକୁ ଅଲିମ୍ପିକ୍ସ ଅଛି, ଆଜିର ଇଭେଣ୍ଟ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଆଜିର ଇଭେଣ୍ଟରେ ତାଙ୍କର ରେକର୍ଡ କେତେ ରହୁଛି 200 ମିଟର, ତା ଉପରେ ସମସ୍ତେ ଆମେ ଫୋକସ୍ ରଖିବା। ହେମନ୍ତ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦୂତି ହେଉଛନ୍ତି ପୁରା ସାଇନିଂ ଷ୍ଟାର, ସବୁଠାରୁ ବଡ଼ ଷ୍ଟାର ଏଇ KIUGର, କାରଣ ଅଲିମ୍ପିଆନ ଦୂତି ଚାନ୍ଦ ଯେଉଁଭଳି ଭାବରେ ତାଙ୍କର ଖ୍ୟାତି ରହିଛି, ଆଉ କିଛି ସମୟରେ ତାଙ୍କର 200 ମିଟର ରହିବ, ଆଉ ଏକ ସ୍ୱର୍ଣ୍ଣ ଆଶା କରୁଛି କିଟ୍ ୟୁନିଭର୍ସିଟି।